ଗୁଡ୍ ଇଭିନିଂ ସାଙ୍ଗମାନେ। ଧାମରା ଅଞ୍ଚଳରେ କିଛି ଗୀତିନାଟ୍ୟ ହେଉଥିଲା, ତ ଆମକୁ ଡାକିଥିଲେ ସେଠିକି, ତ ଆମେ ସେଠି ଯାଇଥିଲୁ। ଆଉ ଏଇଠି ଦେଖୁଛନ୍ତି ଆପଣମାନେ ଜାଣିପାରୁଛନ୍ତି ଇଏ କିଏ? ଇଏ ହେଉଛନ୍ତି ଆମ ଜଗତନାଥ ଜଗନ୍ନାଥଙ୍କ ବିଷୟରେ କିଛି ଗୀତିନାଟ୍ୟ, ମାନେ ଗୀତିନାଟ୍ୟ ହିସାବରେ ଆମକୁ ଦେଖାଉଥିଲେ। ତ ଏଇଠି ଆମେ ବହୁତ, ମାନେ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଏଇଠି ଜଗନ୍ନାଥ ବଳଭଦ୍ର ଗରମ ବାଲିରେ ପାଦ ରଖିଦେଇଥିଲେ, ତ ତାଙ୍କ ପାଦ ପଡ଼ିଯାଉଥିଲା, ଯେଉଁ ଲକ୍ଷ୍ମୀ ମାଆଙ୍କ ପାଖକୁ ଯାଇଥିଲେ ଭିକ୍ଷା ମାଗିବା ପାଇଁ। ଆଉ ଏଇଠି ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେଉଛି। ଆଉ ତାପରେ ସେଇଟା ଗୋଟେ ପାର୍ଟ ବହି ସରିଗଲା ପରେ ଆଉ ଗୋଟେ ପାର୍ଟ ହେଉଛି ପାଞ୍ଚାଳି ବସ୍ତ୍ରହରଣ। ତ ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖନ୍ତୁ, ବହୁତ ମାନେ ବହୁତ ବଢ଼ିଆ ହେଇଥିଲା। ସବୁ ବର୍ଷ କରନ୍ତି, ଆମେ ସବୁ ବର୍ଷ ଯାଉ। ଆଉ ଶେଷରେ ଖାଇବା ପିଇବା ବି କରିଥିଲେ।
ଉଲାଗ୍ର କର ଏ ନିର୍ଲଜ ପଣ୍ଡମାନଙ୍କ ଆଗରେ। ଦୁଃଶାସନ, ଦୁଃଶାସନ, କେତେ ସର୍ବନାଶ କରିଲି, ଦୁଃଶାସନ, କେତେ ସର୍ବନାଶ କରିଲି। ଆଜି ହରିତ ପାଞ୍ଚାଳି କେବଳ ମୋର। ଉଲାଗ୍ର କରିବି ତାକୁ ଏ କୁରୁ ସମସ୍ତରେ। ଏ ତ ସର୍ବନାଶ କରନି, ଏ ତମେ ଭୁଲ କରନି, ଦୁଃଶାସନ, ଏ ତମେ ଭୁଲ କାର୍ଯ୍ୟ କରନି। ବସିଛନ୍ତି ପିତାମହ ଭୀଷ୍ମ ମୁହଁ ତଳକୁ କରି, ଦ୍ରୋଣାଚାର୍ଯ୍ୟ ବସିଛନ୍ତି ମୁହଁ ତଳକୁ କରି। ରକ୍ଷା କର ଏ ଧର୍ମରାଜ, ଏ ଧର୍ମରାଜ।
ପ୍ରାୟ ଆମେ ଗୋଟେ ଘଣ୍ଟା ପୁରା ଦେଖିଲୁ। ତ ଦେଖି ସାରିଲା ପରେ ଯେହେତୁ 10:30 ହେଇଗଲାଣି, ଆମେ ଫଟାଫଟ ଯାଇକି ଭୋଗ ଖାଇଦେଲୁ। ବହୁତ ସାରା ଲୋକ ବି ହେଇଥିଲେ, ତ ଖାଇକି ଫଟାଫଟ ଘରକୁ ପଳେଇ ଆସିଲୁ। ଭିଡ଼ିଓ ଯଦି ଭଲ ଲାଗେ କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।